ଦେଖ।
ଗୋଟେ ପିଲା।
ଗାମୁଛା।
ଉଠୁ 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 ଉଠୁ।
ତୁ ତ ଛାଡୁନା।
ତୁ ଉଠିଗଲେ ସିନା ମୁଁ ଛାଡ଼ି ଦିଅନ୍ତି।
ତୋ ମାମାକୁ ବାଡ଼ି ପକେଇଲା।
କଣ ଧରିଥିଲା, ଫୋପାଡ଼ି ଦେଲା।
ଡାର୍କ ହାତ। ଋଷିର ସ୍କୁଲ ପଳେଇଲାଣି। ଋଷି ଦେହଟା ଟିକେ ଭଲ ଅଛି, ଆଉ ଗୁଗୁ ଦେହଟା ଖରାପ, ବାନ୍ତି କରୁଛି, ଜ୍ୱର ଛାଡ଼ୁନି। ଜ୍ୱର କଣ୍ଟିନ୍ୟୁଅସଲି ଆସୁନି, କିନ୍ତୁ ଜ୍ୱରଟା ଯାଉନି। ମେଘ ବି ଆସିଲାଣି, ଆଉ ଯାହା ବି ସଫା ହେଇଥିଲା ଶୁଖିଥିଲା, ଆଉ ଏଇଠି ଥୁଆ ହେଇଛି, ଯାଉଛି ତାକୁ ଶୁଖେଇଦେବି। ଏତେ ଥର ଉପର ତଳେ ହେଇପାରିବିନି, କାରଣ ବର୍ଷା ତ ଆସିଲାଣି। ବାହାରେ ଶୁଖେଇଲେ ବର୍ଷା ଫେର ଆସିଯିବ। ରିଷି ସ୍କୁଲ ଏ ଦାଣ୍ଡରେ ବସିଛି, ଆଉ ଗୁଗୁ ତାକୁ ତା ସାଙ୍ଗରେ ଯିବା ପାଇଁ ଜିଦ୍ଦି କରିଛି। ଯାଇଛି। ମୁଁ ଘର ଓଳିଆ ଓଳି କରିଦିଏ। ଘରଟା ବହୁତ ଅସନା କରିଛନ୍ତି ସବୁ ଖାଇବା ପକେଇକି। ପିମ୍ପୁଡ଼ି, ବହୁତ ଛୋଟ ଛୋଟ ପିମ୍ପୁଡ଼ି ବି ହେଇଯାଉଛି। ଖାଇବା ଏଇ ବିସ୍କିଟ୍ ମିକ୍ସଚର୍ ପକେଇଲେ ପିମ୍ପୁଡ଼ି ହେଇଯାଉଛି। ଯାଉଛି ରୁମ୍ଟା ଭଲକି ଓଳେଇଦେବି, ପୋଛାପୋଛି କରିଦେବି। ଯାଉଛି ପୋଛାପୋଛି କରିଦେବି। ବସ। ବାବାର ମୁଣ୍ଡ କ'ଣ ହେଉଛି କହୁଛି ମାମା। କ'ଣ ହେଉଛି ଲୋ ବାବା, କ'ଣ ହେଉଛି? ସେଇଟା ମୁଣ୍ଡ କ'ଣ ହେଉଛି? ଟେମ୍ପରେଚର୍ ଆସିଲେ ମୁଣ୍ଡଟା ପେନ୍ ହୁଏ। ସେ ଭଲ। ହଉ ରହ, ମୁଁ ମେଡ଼ିସିନ ଦେଇଦିଏ, ଭଲ ଲାଗିବ। ଯା ଶୋଇଥା, ବେଡ଼୍ ଉପରେ ଶୋଇଥା। ଶୋଉନୁ, ଶୁଅ। ଆଁ।
ମୁଁ ଚଲିଛି ସେଇଠି ମାଣ୍ଡି।
ସେଇଥିପାଇଁ ତାକୁ ସ୍କୁଲକୁ ପଠଉନି, ତା ଦେହଟା ଭଲ ନାହିଁ, ବାନ୍ତି ଫାନ୍ତି କରୁଛି। ଆଜି କିଛି ବି ଖାଇନି, ସକାଳୁ କିଛି ବି ଖାଇନି। ଓଲୋ ମୁଣ୍ଡଟା କ'ଣ ହେଉଛି ବୋଧେ। ହଉ ଯା, ତୁ ବେଡ଼୍ ଉପରେ ବସ, ମୁଁ ମେଡ଼ିସିନ ଦେଉଛି। ତାହେଲେ ସୋଫା ଉପରେ ବସୁନୁ, ଯା ରିମୋଟ୍ ଆଣେ, ମୁଁ ଟିଭି ଲଗେଇଦେବି। ଆଣେ ରିମୋଟ୍, ଆଣେ ରିମୋଟ୍, ବେଡ଼୍ ଉପରେ ପକେଇଛୁ ବାବୁନୁ। ରିମୋଟ୍ଟା ଆଣେ, ମୁଁ ଲଗେଇଦେବି। ସେ ମେଡ଼ିସିନ ଖୋଳ କ'ଣ ଧଇଲୁ? ରିମୋଟ୍ ଦେ, ରିମୋଟ୍ ଦେ। ହଁ, ଘରେ ସମସ୍ତଙ୍କର ଆମର ଦେହ ମୁଣ୍ଡ ଖରାପ। ଏପର୍ଯ୍ୟନ୍ତ ଆସି ଟାଇମ୍ ହେଲାଣି 9ଟା, ଏପର୍ଯ୍ୟନ୍ତ ପୂଜାପୂଜି କିଛି ବି କରିନି। ଘରଟା ବହୁତ ଅଳିଆ ହେଇଥିଲା, ଆଉ ସବୁ ଖାଇକି ଫୋପାଡ଼ିଥିଲେ। ଗୁଗୁ, ରିଷି ସବୁ। ସେ ଘରଟା ପୋଛିଦେଲି, ନହେଲେ ପିମ୍ପୁଡ଼ି ହେବ, ସରୁ ସରୁ ପିମ୍ପୁଡ଼ି। ଆଉ ତା ମୁଣ୍ଡଟା କ'ଣ ହେଉଛି, ଛଟ ଛଟ ହେଉଛି। ଯାଉଛି ତାକୁ ମେଡ଼ିସିନଟା ଦେଇଦେବି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଦେଖିବା। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ସ୍କିପ୍ କରନ୍ତୁନି। କାରଣ ଏବେ ତ ମୋର ପୂଜା ସରିଗଲା, ମୁଁ ଯାଉଛି ଏବେ ମେଡ଼ିସିନ ସବୁ ନେଇକି ଯାଉଛି, ଗୁଗୁକୁ ଦେବି। ଏଇଟା ବାନ୍ତି ଔଷଧ, ଏଇଟା ଜ୍ୱର ଔଷଧ। ଆଗ ଜ୍ୱର ଔଷଧଟା ଦେଇଦେବି, ଟେମ୍ପରେଚର୍ କମିଯିବ। ବାନ୍ତି ଔଷଧ ଦେଇଦେବି ଖାଇବା ପୂର୍ବରୁ, 10-15 ମିନିଟ୍ ଥିବ ଖାଇବା ପୂର୍ବରୁ ଦେଇଦେବି। ସେଥିପାଇଁ ନେଇଯାଉଛି ତଳକୁ, କାରଣ ଉପରେ ତଳେ ମୁଁ ରହିବି, ଉପରକୁ ଆସିବେନି। ଚାଲନ୍ତୁ। ଏ ଡାଲିଟା କେବଳ ଉଷୁନା ହେଇଛି, ଆଉ ସେପଟେ ଡାଲି ଆଳୁ ସବୁ ରଖିଛି ଅରୁଆରେ। ଏପଟେ ଆମର ସଜନା ଛୁଇଁ, ଆଳୁ, କଦଳୀ ବେସର ଦେଇ ଭଜା ହେଉଛି। ବୋଉ ସେପଟେ ଖେଚେଡ଼ି ବସେଇଛନ୍ତି। ଆଉ ଗୁଗୁ ଦେହ ଭଲ ନାହିଁ ବୋଲି ସେ ହଇରାଣ କରୁଛି। ଆଉ ଶାଗ ହବ, ସଜନା ଶାଗ ବଛା ହେଇ ଥୁଆ ହେଇଛି, ମୁଗ ସିଝା ହେଇ ଥୁଆ ହେଇଛି, ଶାଗ ମୁଗ ହବ। ବାବୁ, ତୁ କୁଆଡ଼େ ଗଲୁ କି? ଆସ, ଇଆଡ଼େ ଆସ। କାହିଁକି ଭଲ ତେଲ କାହିଁକି ଅଧା ଅଧା କରିଦେଲି ଯୋଉ ଇଏ ପାଇଁ। ଆସ। ହଉ ଯେ, ସିଝି ଯାଇଛି ନା ଫୁଲ୍ ଅଛି କଡ଼େଇଟା, ସେଥିପାଇଁ। କମେଇନ। ଆସ, ଯିବା ଉପରକୁ। ଚାଲ ଉପରକୁ ଚାଲ। ରାଗ ହଉଛି? ଚାଲ ଉପରେ ପାଣି ପିଇବୁ। ଗୁଗୁ ଭଜା ଖାଉଛି, କଦଳୀ ଆଳୁ ଭଜା। ତାପରେ ରାଗ ହଉଛି, ବେସର ଦିଆ ହେଇଛି ତ। ଚାଲୁ ଉପରେ ପାଣି ପିଇବା। ଫୁଙ୍କିଦେବି, ଚାଲ। ଫ୍ୟାନ୍ ଲଗେଇଦେବି, ଏସି ଲଗେଇଦେବି। ତୁ ଏ ବାଟ ମଝିରେ ବସିକି ହଇରାଣ କରୁଛୁ କ'ଣ? ଫୁଙ୍କିଦେବି, ଚାଲ ଉପରେ ଫୁଙ୍କିଦେବି, ଚାଲେ। ମତେ କେତେ ଗରମ ଲାଗୁଛି ଦେଖୁଛୁ ଟି, ଝାଳ ବୋହୁଛି। ମୋ ମୁଣ୍ଡ କ'ଣ ହେଇଗଲାଣି ତୋ ସାଙ୍ଗରେ ପାଟି କରି କରି ସକାଳୁ। ହେଲା, ଚାଲ ଉପରକୁ ଚାଲ। ମୁଣ୍ଡ ମୋର ଖରାପ ହେଇଗଲାଣି ତୋ ସାଙ୍ଗେ ପାଟି କରି କରି, ମୁଣ୍ଡଟା ବିନ୍ଧା ହେଲାଣି। ଚାଲେ ଆସେ, ତୁ ଏତେ ନଜର ନଜର ହନି। ଚାଲ ଚାଲ, ବସିବୁ ଚାଲ। ଦେହ ଖରାପ ହେଲେ ଛୁଆମାନେ ଭାରି ହଇରାଣ କରୁଛନ୍ତି। ଦେଖେ କେମିତି କରୁଛୁ ଘର, କେମିତି କରିଛି ତା ଖେଳନା ହେରିକାକୁ ବେଡ଼୍ ଉପରେ। ଇଏ ସବୁ ତୋଳା ହେଇକି ଥୁଆ ହେଇଛି, ଭଙ୍ଗା ହେଇନି। ଆଉ ଇଏ କେମିତି ବେଡ଼୍ ଉପରେ ଯାତ୍ରା କରିଛି। ତାକୁ ମୋ ମୁଣ୍ଡଟା ବି ବିନ୍ଧା ହେଉଛି ସକାଳୁ ଯେ ମୋତେ ଭଲ ଲାଗୁନି। ମୁଣ୍ଡ ବିନ୍ଧା ହେଉଛି, ବାନ୍ତି ଲାଗୁଛି। କ'ଣ ମୁଁ ଫ୍ୟାନ୍ ଲଗେଇ ଦେଉଛି, ଫୁଙ୍କି ପାରିବିନି, ମୋର ଆଉ ବଳ ନାହିଁ। ଦିଅ, ଫୁଙ୍କି ଦେଉଛି। ଅଛି ଭଜାଟା ଗରମ ଅଛି, ଫୁଙ୍କି ଦେଉଛି। ପଡ଼ିବୁ ଗୁଗୁ। ଅନା ଅନା, ମୋ ସୁନା ପୁଅଟା, ତାକୁ ସବୁ ସଜାଡ଼ିକି ଥୋଇଦେବୁ ଟି। ବାସ୍କେଟ୍ ଦେହରେ ସବୁ ଟେଡ଼ି ହେରିକା ଥୋଇଦେ, ସବୁ ଜିନିଷ ତୋର ସଜାଡ଼ିକି ଥୋଇଦେ। ଗଳି ପଡ଼ିବୁ ରେ ତୁ ଧନ। ହଁ, ପାଖକୁ ନେଇଯା, ପାଖକୁ ନେଇଯା, ବାସ୍କେଟଟା ପାଖକୁ ନେଇଯା। ସବୁ ସଜାଡ଼ିକି ଥୁଅ। ସବୁ ସବୁ ଥୁଅ କି ନଥୁଅ, ମୋ ମୁଣ୍ଡ କ'ଣ ହେଲା, ମୁଁ ଟିକେ ଗଡ଼ିବି। ଗୁଡ଼ିରେ ଆଜି ବାର୍ଥଡେ, ନ୍ୟୁ ଡ୍ରେସ୍ ପିନ୍ଧିଛି।
ବାବାଙ୍କ ଗିଫ୍ଟ।
ତା ବାବାଙ୍କ ଗିଫ୍ଟ। କ'ଣ ହେଲା? ହଁ, ଚାଲ। କୁଆଡ଼େ ଯାଇଥିଲ? ମାନାନା ଘରକୁ ଯାଇଥିଲ?
ନା, କୁଆ ଯାଇନି।
ଆଉ?
ୟାଙ୍କୁ ଟିକେ ଭିଡ଼ିଓ କଲ୍ କରି ଦେଖିଥିଲି, ବାସ୍ ସରିଲା।
ତାଙ୍କୁ ଆଗ ଭିଡ଼ିଓ କଲ୍।
ସେ ମୋତେ ଫାଷ୍ଟ ୱିଶ୍।
ତମ ପତି ଦେବ, ସେ ଫାଷ୍ଟ ୱିଶ୍ କରିବେ ନା ଆଉ ଲାଷ୍ଟ ୱିଶ୍ କରିବେ? ଗୁଗୁ କେତେ ବ୍ୟସ୍ତ।
ବାକି ରହିଲା, ତୁ ଆଇଲେ ଦିନ ଗୋଟେ କେକ୍ କାଟିଦବା।
ଆଇଲେ ବୋଲି କେକ୍ କଟା ହବ। ଆଜ୍ଞା, ସେ ତାକୁ ବ୍ୟସ୍ତ ଲାଗିଲାଣି।
ହଉ, ଯା ଯା।
ତୁ ଏବେ ଚୁଟି କାଟିକି ଆସିଲୁ କି?
ହଁ, ନାଇଁ ମ, ମୁଁ ସେଦିନ ତ ଚୁଟି କାଟିଦେଇ।
ଯୋଉ ଯାଇଥିଲୁ ଏବେ ପାର୍ଲରଟି, ସେଇ ଚୁଟି କାଟି ଦେଇଲୁ? ଏଇ ପାର୍ଲର ଚୁଟି କଲୁ? ଭଲ କାଟିଛୁ ତ।
ଛୋଟ କରିବାକୁ କହିଲି, ମୁଁ କହିଲି ପୁରା ଛୋଟ କରିଦିଏ, କାହିଁକି ନା
ବନ୍ଧା ହଉଥିଲା, ଜଣା ପଡୁନଥିଲା, ଖୋଲା ହେଲା ଜଣା ପଡିଲା।
ଗରମ ହୁଏ ନା, ମୁଁ
ମାମୁନି।
ଗାରାଗାରି କରିଦେବି। ଆଜି ଆଜି ଭାଇ ଶୋଇ।
ହଉ, ଭାଇକି ଭାରି ଜୋରରେ ନିଦ ଆଇଲାଣି, ମୁଁ ଖାଇନି।
ଚାଲ ଚାଲ ଯିବା।
ଖାଇସାରିଲୁ?
ମୁଁ ବି ଖାଇନୁ, ବାବା ଆଇଲେ ଖାଇବୁ।
ବାବା ଅଲରେଡି ଆସି ତ ଡାକୁଥିଲେ ତ।
ଡାକୁଥିଲେ ଝିଅକୁ ରଖିବା।
ହଁ, ସେ ଦୌଡ଼ିଲା ତ। ଟାଟା।
ବାଏ।
Good night. କ'ଣ ହଉଛି କହିଲୁ? ଆଁ ଗଲୁ, ଆ ବଡ଼ା ପାଟି କାଟୁଛି, ପାଟି କାଟୁଛି, ସେଠି କାଟୁଛି। ସେଠି କ'ଣ ହେଇଛି? କ'ଣ ହେଇଛି? କିଛି ହେଇନି, କିଛି ହେଇନି। ପାଟିରେ ହାତ ଫାତ ପଶେନା।
ଆକ୍ଚୁଆଲି ତାକୁ ଟିକେ ଜ୍ୱର ଔଷଧ ଦେଇଦେଲି, ବାନ୍ତି କରିଦେଲା ସବୁ ପୋଛା ପୋଛି, ତାକୁ ଟିକେ ଭଲ ଲାଗିଲାନି। ସେ ଯାଇକି ବୁଲିକି ଆସିଲା। ଆଉ ଏଖିନା ପାଟି ଦେଖୁଛି। ପାଟି କ'ଣ ହେଇଛି?
ଯାଇଥିଲେ ବୁଲିବାକୁ।
ପ୍ରିନ୍ସ ଯାଇଥିଲା ବୁଲିବାକୁ?
ହଁ।
ଆଉ କିଏ ଯାଇଥିଲା? ରିଷି ଭାଇ ଯାଇଥିଲା।
ହଁ।
ଆଉ କିଏ?
ମୁଁ ଗୁଗୁ।
ମୁଁ ଗୁଗୁ।
ଗୁଗୁ ଯାଇଛି।
ଗୁଗୁ କିଏ?
ଗୁଗୁ ବାଇ।
ଗୁଗୁ ବାଇ। ଗୁଗୁ କିଏ? ହାତରେ ଦେଖେଇଦେଲୁ।
କୁକୁରି।
କୁରକୁରି ନେଇକି ଆସିଲ?
ହଁ।
ହଉ, କୁରକୁରି ନେଇକି ଆସିଲ। ମୁଁ ଏବେ ଖାଇବା ନେଇ ଆସିଛି, ଖାଇଦେବ। ମୋ ସୁନା ପୁଅଟା ଖାଇବା କଥା ଯେମିତି ପଇଲା, କିନ୍ତୁ ମୁହଁ ବୁଲଉଛି ଦେଖ। ବୁନୁ, ତାକୁ ନେଇକି ଯାଇଥାନ୍ତୁ ଆଜି ହସ୍ପିଟାଲ। ଆଉ ମେଘ ବହୁତ ଜୋରସୋରେ ଉଠେଇକି ଆସିଲା। ମୁଁ କହିଲି, ତା ସକାଳେ ଦେହଟା ଏତେ ଜୋର ଭଲ ନଥିଲା, ମେଡ଼ିସିନ ଖାଇଲା ପରେ ଭଲ ଲାଗିଲା, ସବୁ ଜିନିଷ ଖାଇଲା। ଆଉ ଟିକେ ୱେଟ୍ କର ଆଜି ରାତିଟା। ହଁ, କାଲି ସକାଳେ ଯିବା। ଆଉ ମର୍ଣ୍ଣିଂରେ ଦେଖେଇଦେବା ଭଲ, ଇଭିନିଂରେ ରହିଲେ ବର୍ଷା ଆସୁଛି।
ବାବା।
କ'ଣ ଥୋଇ ଦେଇଛନ୍ତି?
ଚପଲ।
ଚପଲ?
ଚପଲ ଥୋଇ ଦେଇଛନ୍ତି।
କାହା ଚପଲ?
ବାବା ଚପଲ।
ତୁ କାହିଁ ତଳେ ଗଡୁଛୁ? ଉଠି ଯାଉନୁ, ଉଠି ଯା, ଦେହ ଭଲ ନାହିଁ। ଏବେ ଏଇଟା ପୋଛିଥିଲି, ତୁ ବାନ୍ତି କରୁଥିଲୁ। ଚିଙ୍ଗ ଚିଙ୍ଗ କ'ଣ ହଉଛି? ବେକ କ'ଣ ହଉଛି? ଆଉ ମାନେ ଉଠିଯା, ଉଠିଯା। ସେ ଥଣ୍ଡାରୁ ବୋଧେ ତଣ୍ଟି ଦରଜ ଲାଗୁଛି ବୋଧେ, ସେ ଜାଣିପାରୁନି। ସେ ଆଙ୍ଗୁଠି ପୁରଉଛି ଏପଟେ ଏପଟେ, ପାଟି ବାଟେ ଆଙ୍ଗୁଠି ପଶଉଛି, ତଣ୍ଟି ପାଖେ ଏମିତି କୁଣ୍ଡଉଛି ବୋଧେ, ଢୋକିଲା ବେଳକୁ କାଟେ ବୋଧେ, ସେଥିପାଇଁ ହେଉଛି କ'ଣ। କାଲି ନେଇକି ଗଲେ ଦେଖିଲେ ହେବ, ଡକ୍ଟର ଦେଖିଲେ ଯାହା କହିବେ। ବାବୁ ନା, ଉଠିଯା, ଖାଇଦେବୁ। ସେ ତଳେ ଖାଇବନି ବୋଲି ତାକୁ ନେଇକି ଆସିଲି ଉପରକୁ, ଖାଇବ ଏଠି। ଦେହ ତଳେ ହଇରାଣ କରିବ। ଯାଉଛି ଗୋଟେ ମଗଟେ ନେଇ ଆସି ପାଖରେ ରଖିଥିବି, ଖାଇଲେ। କ'ଣ ହେଲା? କ'ଣ ହେଉଛି ଦେଖେ, କ'ଣ ହେଲା? ତଣ୍ଟି କ'ଣ ହେଉଛି? ତଣ୍ଟି ହଁ ହେଉଛି, ଦେଖିବା। ହଉ, ଯାଇଥା, ମୁଁ ଦେଖିବୁ।
ଦେଖିବି।
ବଡ଼ ଆଁ କର, ବଡ଼ ଆ, ବଡ଼ ଆ, ବଡ଼ ଆଁ କର। କ'ଣ ହଉଛି? ଦାନ୍ତ ହଲୁଛି, ଭଙ୍ଗା ହବ? ଦାନ୍ତ ହଲୁଛି, ଭଙ୍ଗା ହବ? ଦାନ୍ତ ଭଙ୍ଗା ହବ? ଆଉ ଦାନ୍ତ ପ୍ଲାସରେ ଉପଡ଼ା ହବ? ପ୍ରିନ୍ସ ମାମା ପ୍ରିନ୍ସ ପାଇଁ ଖାଇବାକୁ ନେଇକି କରୁଛି, ଆଣି ରୁମ୍ରେ ବସିବ। ନାଇଁ, ଆସିନି ପ୍ରିନ୍ସ। ହଁ, ସେଇଟା ହେବ। ଆଉ ଆମର ଏଇଠି ହେଇଗଲା ମଟର ତରକାରୀ ହେଇଗଲା, ବସେଇଛି, ଆଉ ଟିକେ ଫୁଟିବ। ଏଇଟା ବସେଇ ଦେଇଛି। ଏଇଠି ପିଠା ପାଇଁ ଗୋଳେଇ ହେଇଛି, ପିଠା ହବ, ପିଠା ହବ। ଛୁଆଙ୍କର ରୁଟି ପଡ଼ିଯାଇଛି। ଆଉ ଗୁଗୁ ଉପରକୁ ପଳେଇଛି। ଗୁଗୁ କିଛି ଖାଇନି, ନେଇଥିଲେ ସୁଜି, ଟୋଟାଲି ଖାଇଲାନି, ତା ଦେହଟା ଭଲ ନାହିଁ। ଯାଉଛି ତାକୁ ଆଗ ମେଡ଼ିସିନଟା ଦେଇଦେବି, ଜ୍ୱର ମେଡ଼ିସିନଟା ଦେଇଦେବି। ଏ ଚାଲ, ରୁମକୁ ଚାଲ। ତା କାହିଁ ସେମିତି ଧରିଛୁ?
ସେ ତା ମାମା ମେକଅପ୍ ହଉଛି।
ହଉ ବାବା, ଆମର ଆସ, ରୁମକୁ ଆସ।
ମୁଁ ତା ସିଏ ବି ବାଡଉଥିଲା, ମୁଁ ଧରିଛି ଆଉ।
ଏ ସେ ବାଡ଼ିଟା ତା ଆଖିରେ କେମିତି? ଆ ଗୁନୁ ଆସ, ତୁ ତଳକୁ କାହିଁ ଯାଉଛୁ?
ସିଏ ତ ଛାଡୁନି।
ଶୁଣୁ, ତଳେ ସେ ପ୍ରିନ୍ସ ରହୁନି।
ନାଇଁ, ମୁଁ ତ କାକି।
ଓ ଉପରକୁ ଆସେ।
ସିଏ ମତେ କହୁଛି ଆଉ କାକୁ ମମି ପାଖରେ ଛାଡିକି ଗଲେ ଟିକେ ଗୁଗୁକୁ ନେଇକି ଆସିବ, ସେ ଗୁଗୁ ରହିଲାନି।
ହଉ, ଆସ ଆସ, ସବୁ ଆସ, ରୁମକୁ ଆସ। ଆରେ ତୁ ଆସୁନୁ। ଏ ରିଷି, ରିଷି, ତୁ ନିଜେ ଭିତରକୁ ଆସେ, ସିଏ ଆସିବ। ମୁଁ ତାକୁ ମେଡିସିନ ଦବାର ଅଛି।
ଏଠି ବସ।
ଗୁଗୁଲୁ।
ଏଠି ବସ, ଆମେ ଖେଳିବା।
ଭିତରକୁ ଆସ।
ଗାଡ଼ିଟା କୁଆଡ଼େ ଗଲା? ମୁଁ ଡାକୁଛି ଟି।
ଆମେ ଦେଖିବି ଆମେ
ଗୁଗୁ, ଏ ପୁଅ, ସେଠି କ'ଣ କରୁଛୁ? କ'ଣ ଆଣୁଛୁ? କ'ଣ ସେ ଦେଖେ ମୋ ହାତ, ତୋ ହାତରେ ରବର ଆଉ କ'ଣ ଦେଖେ। ହାଁ, କେତେ ଗରମ ଲାଗୁଛି। ମୁଁ ଟିକେ ବସିବି ଆଉ ଟିକେ ଫ୍ରେଶ୍ ହେଇସାରିବି, ତାପରେ ଗୁଗୁଡ଼ିର କେକ୍ କଟା ହବ, ଯିବି। ନାଇଁ, କିଛି କିଛି ତୁ ସେ ଅଲଗା ବସ, ସେ ଅଲଗା ବସ। ତୋର ପାଠ କିଛି ବାବା ହୋମୱାର୍କ କିଛି ଦେଇନି?
ଦିଆଯାଇଥିଲା ମ୍ୟାଥର।
କରିଦେଲୁ ସବୁ?
କରିନି।
କେତେବେଳକୁ କରିବୁ? ତୁ ତାକୁ ଧରି କାଇଁ ବୁଲଉଛୁ?
ସିଏ ଛାଡୁନି ମତେ ଏଠି।
ତୁ ତ କାଲି ଯେତେବେଳେ ସ୍କୁଲରେ ମିସ୍ ଲେଖିକି ମୋତେ ଦେବେ, ସିଏ ଯିବ ତୋ ପିଠିରେ ପଡ଼ିବ। ହେଲା, ହଉ, ତୋ କାମ ତୁ ସବୁବେଳେ ତୋ କାମକୁ ଆଗ ଇମ୍ପୋର୍ଟାଣ୍ଟ ଦେବୁ।
ମୁଁ କରିଦେବି ତାକୁ।
ହେଲା। ସବୁବେଳେ ନିଜ କାମକୁ ଆଗ ଇମ୍ପୋର୍ଟାଣ୍ଟ ଦେବୁ, ତାପରେ ଅନ୍ୟ। ତୋ କାମ ସାରିଦେଇ ତୁ ଭୁଲ, ତୋର ଅଛି ଉପରେ ପେଣ୍ଡିଂ ହେଇକି ଅଛି କାମ, ତୁ ଯିବୁ ଆଖଡ଼ା କରିବୁ ନା। ହଉ, ତୋ କାମ ତୁ କ'ଣ କରିବୁ ନ କରିବୁ ତୁ ବୁଝିବୁ। ପାଠ ସେତେବେଳୁ ଦେଇକି ଗଲେଣି, କ'ଣ କରିଥିଲୁ? ସେତେବେଳୁ ଦେଇକି ଗଲେଣି, କ'ଣ କରିଥିଲୁ? ପାଠ ତ ଖାତାରେ ମାର୍ଜିନ୍ ପଡ଼ୁନି। ହଁ, ମୁଁ ଏବେ ଟିକେ ଝାଳ ହେଇକି ଆସିଲି, ମୁଁ ଟିକେ ବସିବି, ଟିକେ ଇଏ କରିବି, ଏସି ଲଗେଇ
ଭିତରେ ବସୁ ମାନେ ଗରମ କାଇଁ?
ତାକୁ ମେଡ଼ିସିନ ଦେବି। ଆଉ ଦେଖୁନୁ ମୁଁ କେମିତି ଝାଳ ହେଇଯାଇଛି କେମିତି।
ଡାକୁଛୁ ମାମା ଶୋଧିବ ଏମିତି।
ନାଇଁ, ମାମା କହିଲା ଟିକେ ବସିବୁ ଟିକେ, ତାପରେ ରେଡ଼ି ହେଇକି ଆସିବୁ, ମୋତେ କହିଛନ୍ତି।
ଟିକେ ବଇଥା ଏଠି।